ଶୁଭ ସକାଳ। ଓଡ଼ିଶାର ଗଣିତ ଜନସାଧାରଣଙ୍କୁ, ଶ୍ରେଷ୍ଠ ବ୍ୟକ୍ତିତ୍ୱ ଏବଂ ସମସ୍ତ ଦର୍ଶକଙ୍କୁ ଶୁଭ ସକାଳ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି 26/10/2025। କ୍ୟାବିନେଟ୍ ବୈଠକ। ରାଜ୍ୟରେ ଚାଲିବ 200ଟି ଇ ବସ୍। ଆହାର ପାଇଁ 512 କୋଟି ଟଙ୍କା ବ୍ୟୟ ବରାଦ। 5ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ବାଲେଶ୍ୱର ଖବର। ସମ୍ଭାବ୍ୟ ବାତ୍ୟା ପାଇଁ ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ରାଜ୍ୟରେ 1,41,041 କୋଟିର ପୁଞ୍ଜିନିବେଶକୁ ଅନୁମୋଦନ। ଉଚ୍ଚସ୍ତରୀୟ ବୈଠକ, 12ଟି ବୃହତ ପ୍ରକଳ୍ପ ମଞ୍ଜୁରୀ। ଭୁବନେଶ୍ୱର ଖବର। ଅଚଳ ହୋଇପଡ଼ିଛି ଇ ଡେସ୍ପାଚ୍, ଅପଡେଟ୍ ହେଉନି ଗୁରୁତ୍ୱପୂର୍ଣ୍ଣ ଚିଠି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ତନାଘନା, ପିଣ୍ଟୁଙ୍କୁ ସ୍ଥାନାନ୍ତର ନିଷ୍ପତ୍ତିକୁ ପତ୍ନୀଙ୍କ ବିରୋଧ। ହାଇଦ୍ରାବାଦ ବସ୍ ଦୁର୍ଘଟଣା, ଓଡ଼ିଶା ଯୁବକଙ୍କ ମୃତ୍ୟୁ, ସହାୟତା ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କଲେ ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା କୋରବେଲା ନିକଟସ୍ଥ ନିର୍ମାଣାଧୀନ ଭାରତମାଲା ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ପଛରେ ପିଟିଦେଲା ବାଇକ୍, ଘଟଣାସ୍ଥଳରେ ଦୁଇ ଆରୋହୀ ମୃତ। ଧରାପୃଷ୍ଠରୁ ମେଲାଣି ନେଲା ମା କାଳୀ। ଦେବୀଗଡ଼ା ଅସ୍ଥାୟୀ ପୋଖରୀରେ ସରିଲା 56ଟି ମେଢ଼ ଭସାଣି। ମହଙ୍ଗା ପଡ଼ିଲା ପ୍ରେମ ପ୍ରତାରଣା, ଭୁବନେଶ୍ୱର ଏୟାରପୋର୍ଟ DGM Umakanta Patel ଗିରଫ। 27ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ନାହିଁ, ବାତ୍ୟାର ନାଁ ରହିବ ମୋନ୍ଥା। ଆନ୍ଧ୍ର କାକିନଡ଼ାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଓଡ଼ିଶାରେ 80 କିମି ପବନ, 2 ଦିନ ପ୍ରବଳ ବର୍ଷା। ରୋହିତ କୋହଲିଙ୍କ ଆଗରେ ଅଷ୍ଟ୍ରେଲିଆ ଆତ୍ମସମର୍ପଣ, ସିଡନୀ ବିଜୟ ସହ ସିରିଜ୍ ଅନ୍ତ। ଆସନ୍ତା 26ରୁ 29 ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଡାକବାଜି ଯନ୍ତ୍ର ସାହାଯ୍ୟରେ କରାଗଲା ସଚେତନ। ସତ ହେବ ସ୍ୱର୍ଣ୍ଣ ତ୍ରିଭୁଜ ସ୍ୱପ୍ନ, ପର୍ଯ୍ୟଟନ ସାଙ୍ଗକୁ ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ବେଦାନ୍ତ ବଡ଼ ଘୋଷଣା। ଆନନ୍ଦପୁର ମହଙ୍ଗା ପଡ଼ିଲା କଙ୍ଗାରୁ କୋର୍ଟ, ମହିଳା ପୁରୁଷଙ୍କୁ ମାଡ଼ ଅଭିଯୋଗରେ 4 ଗିରଫ। ଜୟପୁର ଖବର। ଭିଜିଲାନ୍ସ ଜାଲରେ ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ବଳକା 47,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଦେଶର ପ୍ରଥମ ରାଜ୍ୟ ଭାବେ ଅତି ଦାରିଦ୍ର୍ୟମୁକ୍ତ ହେବ କେରଳ। ନଭେମ୍ବର 1 ତାରିଖ ରାଜ୍ୟର ପ୍ରତିଷ୍ଠା ଦିବସ ବା କେରଳ ପିରାଭି ଡେ ଦିନ ଏହି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲା ଜଣେ 7 ବର୍ଷୀୟ ଶିଶୁ HIV AIDS ସଂକ୍ରମିତ, ରକ୍ତଭଣ୍ଡାରର ଭୂମିକା ସନ୍ଦେହ ଘେରରେ। ବଲିଉଡ ଏବଂ ଟେଲିଭିଜନ ଜଗତରେ ଏକ ଅପୂରଣୀୟ କ୍ଷତି, 74 ବର୍ଷ ବୟସରେ ସତୀଶ ଶାହଙ୍କ ପରଲୋକ। ଅନ୍ତିମ ଖବର। ରୁଷ ଭୟଙ୍କର ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ, ୟୁକ୍ରେନରେ ଜଳିଲା ବହୁ ବିଲ୍ଡିଂ, ଅନେକ ମୃତ। ଏହିପରି ଭାବେ ଆଜି ଆମ ଆପଣଙ୍କ ପାଖରେ ଅଞ୍ଚଳର ଖବର, ରାଜ୍ୟର ଖବର, ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆପଣଙ୍କ ପାଖରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଖବର ପରିବେଷଣ କରୁଛୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ଆମ ନୂଆ ଗାଁ 24 ଏବଂ ପ୍ରତୀକ୍ଷା ଓ ମିଡ଼ିଆ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।